ଭୟଙ୍କର ଅଗ୍ନିକାଣ୍ଡ ଘଟିଛି ପଞ୍ଜାବର ଚଣ୍ଡିଗଡ଼ରେ। ଏକ ମାର୍କେଟ କମ୍ପ୍ଲେକ୍ସରେ ଏହି ନିଆଁ ଲାଗିଥିବାର ସୂଚନା ଆସି ପହଞ୍ଚୁଛି। ଅଗ୍ନିଶମ ବିଭାଗର ଟିମ୍ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇପାରିନି। ଅଗ୍ନିଶମ ବିଭାଗର ଏକାଧିକ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଉଦ୍ଧାର କାର୍ଯ୍ୟରେ ସେମାନେ ନିୟୋଜିତ ଅଛନ୍ତି। ଅଗ୍ନିକାଣ୍ଡକୁ କେମିତି ବା ସମ୍ପୂର୍ଣ୍ଣ ନିଆଁକୁ କେମିତି ଆୟତ୍ତ କରାଯାଇପାରିବ ସେ ବାବଦରେ ମଧ୍ୟ ପ୍ରୟାସ କରାଯାଉଥିବାର ଚିତ୍ର ଆମେ ଆପଣଙ୍କୁ ଚଣ୍ଡିଗଡ଼ରୁ ଦେଖାଉଛୁ। ପଞ୍ଜାବରୁ ଚଣ୍ଡିଗଡ଼ର ଏକ ମାର୍କେଟ କମ୍ପ୍ଲେକ୍ସରେ ଭୟଙ୍କର ଅଗ୍ନିକାଣ୍ଡ। ନିଆଁକୁ ଲିଭାଇବା ପାଇଁ ପାଣି ପକାଯାଉଛି, କିନ୍ତୁ ସ୍ଥିତି ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣକୁ ଆସିପାରି ନାହିଁ। ତ ଚଣ୍ଡିଗଡ଼ର ଏକ ମାର୍କେଟ କମ୍ପ୍ଲେକ୍ସରେ ନିଆଁ ଏବଂ ନିଆଁ କେତେ ଭୟଙ୍କର, କେତେ ବ୍ୟାପକ ହୋଇଛି ଏବଂ ନିଆଁର ଭୟାବହତା କେତେ ଅଧିକ ତାହା ଆପଣ ଟିଭି ସ୍କ୍ରିନ୍ରୁ ହିଁ ଅନୁମାନ କରିପାରୁଥିବେ। ତେଣୁ ଅଗ୍ନିଶମ ବିଭାଗକୁ ନାକେଦମ ହେବାକୁ ପଡ଼ୁଛି। ସେମାନେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ଟିମ୍ ଲାଗିଛନ୍ତି, ଗୋଟିଏ ଟିମ୍ ନୁହେଁ ଅନେକ ଟିମ୍ ଲାଗିଛନ୍ତି। ନିଆଁକୁ କେମିତି ଆୟତ୍ତ କରାଯାଇପାରିବ, କାରଣ ପାଖ ବିଲ୍ଡିଂକୁ ନିଆଁ କେମିତି ବ୍ୟାପିବ ନାହିଁ ସେ ବାବଦରେ ମଧ୍ୟ ପ୍ରୟାସ କରାଯାଉଥିବାର ଚିତ୍ର ସାମ୍ନାକୁ ଆସିଛି। ପଞ୍ଜାବ ଚଣ୍ଡିଗଡ଼ରୁ ଇଏ ହେଉଛି ଚିତ୍ର। ଭୟଙ୍କର ଅଗ୍ନିକାଣ୍ଡ ଘଟିଛି ପଞ୍ଜାବର ଚଣ୍ଡିଗଡ଼ରେ। ଏକ ମାର୍କେଟ କମ୍ପ୍ଲେକ୍ସରେ ଏହି ନିଆଁ ଲାଗିଥିବାର ସୂଚନା ଆସି ପହଞ୍ଚୁଛି। ଅଗ୍ନିଶମ ବିଭାଗର ଟିମ୍ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇପାରିନି। ଅଗ୍ନିଶମ ବିଭାଗର ଏକାଧିକ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଉଦ୍ଧାର କାର୍ଯ୍ୟରେ ସେମାନେ ନିୟୋଜିତ ଅଛନ୍ତି। ଅଗ୍ନିକାଣ୍ଡକୁ କେମିତି ବା ସମ୍ପୂର୍ଣ୍ଣ ନିଆଁକୁ କେମିତି ଆୟତ୍ତ କରାଯାଇପାରିବ ସେ ବାବଦରେ ମଧ୍ୟ ପ୍ରୟାସ କରାଯାଉଥିବାର ଚିତ୍ର ଆମେ ଆପଣଙ୍କୁ ଚଣ୍ଡିଗଡ଼ରୁ ଦେଖାଉଛୁ। ପଞ୍ଜାବରୁ ଚଣ୍ଡିଗଡ଼ର ଏକ ମାର୍କେଟ କମ୍ପ୍ଲେକ୍ସରେ ଭୟଙ୍କର ଅଗ୍ନିକାଣ୍ଡ। ନିଆଁକୁ ଲିଭାଇବା ପାଇଁ ପାଣି ପକାଯାଉଛି, କିନ୍ତୁ ସ୍ଥିତି ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣକୁ ଆସିପାରି ନାହିଁ। ତ ଚଣ୍ଡିଗଡ଼ର ଏକ ମାର୍କେଟ କମ୍ପ୍ଲେକ୍ସରେ ନିଆଁ ଏବଂ ନିଆଁ କେତେ ଭୟଙ୍କର, କେତେ ବ୍ୟାପକ ହୋଇଛି ଏବଂ ନିଆଁର ଭୟାବହତା କେତେ ଅଧିକ ତାହା ଆପଣ ଟିଭି ସ୍କ୍ରିନ୍ରୁ ହିଁ ଅନୁମାନ କରିପାରୁଥିବେ। ତେଣୁ ଅଗ୍ନିଶମ ବିଭାଗକୁ ନାକେଦମ ହେବାକୁ ପଡ଼ୁଛି। ସେମାନେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ଟିମ୍ ଲାଗିଛନ୍ତି, ଗୋଟିଏ ଟିମ୍ ନୁହେଁ ଅନେକ ଟିମ୍ ଲାଗିଛନ୍ତି। ନିଆଁକୁ କେମିତି ଆୟତ୍ତ କରାଯାଇପାରିବ, କାରଣ ପାଖ ବିଲ୍ଡିଂକୁ ନିଆଁ କେମିତି ବ୍ୟାପିବ ନାହିଁ ସେ ବାବଦରେ ମଧ୍ୟ ପ୍ରୟାସ କରାଯାଉଥିବାର ଚିତ୍ର ସାମ୍ନାକୁ ଆସିଛି। ପଞ୍ଜାବ ଚଣ୍ଡିଗଡ଼ରୁ ଇଏ ହେଉଛି ଚିତ୍ର। ଭୟଙ୍କର ଅଗ୍ନିକାଣ୍ଡ ଘଟିଛି ପଞ୍ଜାବର ଚଣ୍ଡିଗଡ଼ରେ। ଏକ ମାର୍କେଟ କମ୍ପ୍ଲେକ୍ସରେ ଏହି ନିଆଁ ଲାଗିଥିବାର ସୂଚନା ଆସି ପହଞ୍ଚୁଛି। ଅଗ୍ନିଶମ ବିଭାଗର ଟିମ୍ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇପାରିନି। ଅଗ୍ନିଶମ ବିଭାଗର ଏକାଧିକ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଉଦ୍ଧାର କାର୍ଯ୍ୟରେ ସେମାନେ ନିୟୋଜିତ ଅଛନ୍ତି। ଅଗ୍ନିକାଣ୍ଡକୁ କେମିତି ବା ସମ୍ପୂର୍ଣ୍ଣ ନିଆଁକୁ କେମିତି ଆୟତ୍ତ କରାଯାଇପାରିବ ସେ ବାବଦରେ ମଧ୍ୟ ପ୍ରୟାସ କରାଯାଉଥିବାର ଚିତ୍ର ଆମେ ଆପଣଙ୍କୁ ଚଣ୍ଡିଗଡ଼ରୁ ଦେଖାଉଛୁ। ପଞ୍ଜାବରୁ ଚଣ୍ଡିଗଡ଼ର ଏକ ମାର୍କେଟ କମ୍ପ୍ଲେକ୍ସରେ ଭୟଙ୍କର ଅଗ୍ନିକାଣ୍ଡ। ନିଆଁକୁ ଲିଭାଇବା ପାଇଁ ପାଣି ପକାଯାଉଛି, କିନ୍ତୁ ସ୍ଥିତି ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣକୁ ଆସିପାରି ନାହିଁ। ତ ଚଣ୍ଡିଗଡ଼ର ଏକ ମାର୍କେଟ କମ୍ପ୍ଲେକ୍ସରେ ନିଆଁ ଏବଂ ନିଆଁ କେତେ ଭୟଙ୍କର, କେତେ ବ୍ୟାପକ ହୋଇଛି ଏବଂ ନିଆଁର ଭୟାବହତା କେତେ ଅଧିକ ତାହା ଆପଣ ଟିଭି ସ୍କ୍ରିନ୍ରୁ ହିଁ ଅନୁମାନ କରିପାରୁଥିବେ। ତେଣୁ ଅଗ୍ନିଶମ ବିଭାଗକୁ ନାକେଦମ ହେବାକୁ ପଡ଼ୁଛି। ସେମାନେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ଟିମ୍ ଲାଗିଛନ୍ତି, ଗୋଟିଏ ଟିମ୍ ନୁହେଁ ଅନେକ ଟିମ୍ ଲାଗିଛନ୍ତି। ନିଆଁକୁ କେମିତି ଆୟତ୍ତ କରାଯାଇପାରିବ, କାରଣ ପାଖ ବିଲ୍ଡିଂକୁ ନିଆଁ କେମିତି ବ୍ୟାପିବ ନାହିଁ ସେ ବାବଦରେ ମଧ୍ୟ ପ୍ରୟାସ କରାଯାଉଥିବାର ଚିତ୍ର ସାମ୍ନାକୁ ଆସିଛି। ପଞ୍ଜାବ ଚଣ୍ଡିଗଡ଼ରୁ ଇଏ ହେଉଛି ଚିତ୍ର।